ଜଣେ ନିଆରା ବ୍ୟକ୍ତିତ୍ୱ ଥିଲେ ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ, ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସଭାପତି, ମଞ୍ଚ ଓ ଚଳଚ୍ଚିତ୍ର ଅଭିନେତା, ସଂସ୍କୃତି ଗବେଷକ ତଥା ସାରସ୍ୱତ ସାଧକ ସ୍ୱର୍ଗତ ସତ୍ୟନାରାୟଣ ବେହେରା। ତାଙ୍କର ଆତ୍ମୀୟପଣ, ଅପରିଚିତକୁ ଆପଣାର କରିନେବାର ଭାବ ଆଜି ବି ବିରଳ। ତାଙ୍କର ଆବର୍ତ୍ତମାନରେ ଦୁଃଖୀ ମଣିଷର ମୁହଁରେ ହସ ଫୁଟାଇ ପାରିବା ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧା ସୁମନ ବୋଲି କହିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ସତ୍ୟନାରାୟଣ ବେହେରା ସ୍ମାରକୀ ଦାତବ୍ୟ ନ୍ୟାସ ବଲାଙ୍ଗୀର ତରଫରୁ ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଦ୍ୱାରା ପ୍ରତିଷ୍ଠିତ ପାର୍ବତୀଗିରି ବାଲ ନିକେତନକୁ ସତ୍ୟନାରାୟଣ ବେହେରା ସ୍ମୃତି ସେବା ସମ୍ମାନ ପ୍ରଦାନ ଅବସରରେ ଏହି ମତ ପ୍ରକାଶ ପାଇଛି। ନ୍ୟାସର ଅଧ୍ୟକ୍ଷ ସୁଧାକର ବେହେରା ସଭାପତିତ୍ୱରେ ସାମ୍ବାଦିକ ସନ୍ଦୀପ କୁମାର କୁଅଁରଙ୍କ ମଞ୍ଚ ସଂଯୋଜନାରେ ଅନୁଷ୍ଠିତ ଏହି ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭା ଓ ସେବା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ପଥରଚେପାସ୍ଥିତ ପାର୍ବତୀଗିରି ବାଲ ନିକେତନ ପରିସରରେ ଆୟୋଜିତ ହୋଇଥିଲା। ଅତିଥି ଭାବରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଓ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସଦାଇପାଲି ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋଲାପ ବାଗ ଯୋଗ ଦେଇଥିଲେ। ପାର୍ବତୀଗିରି ବାଲ ନିକେତନ ତରଫରୁ ଏହି ସମ୍ମାନ ଗ୍ରହଣ କରିଥିଲେ ଏହାର ସଭାପତି ଶାନ୍ତିଲତା ବହିଦାର ଓ ସମ୍ପାଦିକା ଶ୍ରୀମତୀ ସଂସ୍କୃତି ପଟ୍ଟନାୟକ। ଏହି ଅବସରରେ ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କ ସ୍ମୃତିରେ 70ଟି କମ୍ବଳ ବାଲ ନିକେତନର ଅନ୍ତେବାସୀଙ୍କୁ ପ୍ରଦାନ କରିଥିଲେ ଅନଙ୍ଗ ଉଦୟ ସିଂଦେଓ ଓ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଶରତ ଚନ୍ଦ୍ର ମିଶ୍ର। ଏହାପରେ ନ୍ୟାସ ଦ୍ୱାରା ଆୟୋଜିତ ବାଲ ନିକେତନରେ ଅନ୍ତେବାସୀଙ୍କ ସହ ଏକା ସାଙ୍ଗେ ବସି ଭୋଜନ କରିଥିଲେ ନିମନ୍ତ୍ରିତ ଅତିଥି ଓ ଅନ୍ୟମାନେ।
ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କର ଶ୍ରାଦ୍ଧବାର୍ଷିକୀ, ତୃତୀୟ ଶ୍ରାଦ୍ଧବାର୍ଷିକୀ, ତ ସେଥିର ଲାଗି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି ଯେ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଯେନ୍ ଗୋଟେ ଅନନ୍ୟ ପ୍ରୟାସ ଚଳେଇଛନ୍ ଯେ ପ୍ରତିବର୍ଷ କିଛି ନା କିଛି ନୂଆ ସେବା ଯୋଗାବେ, ଆଉ ସେ ସେବାଟା ଆଜି ଯୋଗେଇଛନ୍ ଆମର ପାର୍ବତୀଗିରି ବାଲ ନିକେତନରେ। ଛୁଆମାନଙ୍କୁ ଉତ୍ସାହିତ କରିଛନ୍, ବିଭିନ୍ନ ପ୍ରକାର ଗିଫ୍ଟ ବି ଦିଆଯାଇଛି। ଆମର ବିଧାୟକ କଳିକେଶ ନାରାୟଣ ସିଂଦେବ ବି ବିଭିନ୍ନ ପ୍ରକାର ଗିଫ୍ଟ ପଠେଇଛନ୍, ତ ସେଟା ନିହାତି ଭାବରେ ପ୍ରଶଂସାର ପାତ୍ର ଏ। ଆଉ ଆଜିକାର ଦିନରେ ମୁଁ ଖାଲି ଏତିକି କହିବି ଯେ ଯେନ୍ ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କର ଯେନ୍ ସବୁ ଗୁଣ ଥିଲା, ନିରାଡ଼ମ୍ବର ଜୀବନଯାପନ କରୁଥିଲେ, ନିର୍ଭୀକ ଥିଲେ ଆଉ ତାଙ୍କର କାମଟା ସେ ସୁଚାରୁ ରୂପେ ସମ୍ପାଦନ କରୁଥିଲେ, ତ ସେଟା ଯଦି ବି ଆମର ଛୁଆମାନଙ୍କୁ ଶିଖାମା, ନିହାତି ଭାବରେ ସେମାନେ ବି ଆଗକେ ବଢ଼ିବେ ଆଉ ସେଟା ଠିକ୍ ଶ୍ରଦ୍ଧାଞ୍ଜଳି ହେବା ବୋଲିକି ମୁଁ ଭାବେ।
ପୁଣ୍ୟଶ୍ଲୋକ ସତ୍ୟନାରାୟଣ ବେହେରାଙ୍କ ସ୍ମୃତି ନ୍ୟାସ ତରଫରୁ ପାର୍ବତୀଗିରି ବାଲ ନିକେତନ ପଥରଚେପାରେ ଯେନ୍ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହେଲା, ଏଇ ଶ୍ରାଦ୍ଧ ଉତ୍ସବରେ ଶିଶୁ ଈଶ୍ୱର ଈଶ୍ୱରୀମାନେ ହେଲେ ନାଇଁ ହେଲେ 60 ଜଣ ଖଣ୍ଡେ ଥିବେ। ତାକର ଭିତରେ ଯେନ୍ମାନଙ୍କର ହୃଦୟ ହେଉଛି ଅତି ନିର୍ମଳ, ନିଷ୍ପାପ ଏ, ଛନ୍ଦ ନେଇ, କପଟ ନେଇ, କିଛି ନେଇ, ବହୁତ ସପନ ଅଛି ଯେନ୍ମାନଙ୍କର ଭିତରେ, ତାଙ୍କର ସାଙ୍ଗେ ଆଜି ଶ୍ରାଦ୍ଧ ଉତ୍ସବ ପାଳନ କରବାରଟା ବହୁତ ବଡ଼ ଭାରି କଥା ଗୋଟେ ମୋର ଲାଗି। ଆର୍ ଜୀବନର କିଛି ମୁହୂର୍ତ୍ତ ଇଥି ମୁଇଁ ଯେନ୍ ଖର୍ଚ୍ଚା କଲି, ସେଟା ଗୋଟେ ସାର୍ଥକ ହେଲା ବୋଲିକରି ମୁଇଁ ଭାବୁଛେଁ। ସବୁ ସାମ୍ବାଦିକମାନେ, ପତ୍ରକାରମାନେ ଥିଲେ, ସମସ୍ତଙ୍କର ଏଥିରେ ଶ୍ରମ ଅଛେ, ସମସ୍ତଙ୍କର ଆଗ୍ରହ ଅଛେ। ସବୁ ସାମ୍ବାଦିକମାନଙ୍କର ଭିତରେ, ତାଙ୍କର ଭିତରେ ତାଙ୍କର ବରିଷ୍ଠ ସାମ୍ବାଦିକ ଯିଏ ଥିଲେ, ଯାହାଙ୍କର ଉଦ୍ୟମରେ ଆଜି ସାମ୍ବାଦିକ ଭବନ, ଓଡ଼ିଶାରେ ଏନ୍ତା ସାମ୍ବାଦିକ ଭବନ ବହୁତ କମ୍ ଥିବା କେନ୍ତା ନେ କେନ୍ତା ଯେନ୍ଟା ହେଇଛେ, ଏଇ ସାମ୍ବାଦିକ ବନ୍ଧୁମାନଙ୍କର ତାଙ୍କର ଯେନ୍ ସଂଗଠିତ ଯେନ୍ ପ୍ରୟାସଟା, ଇ ପ୍ରୟାସଟା ଦେଖିକରି, ଉଷନାକେ ଦେଖିକରି, ଉଷଦ ଦେଖିକରି ମୁଇଁ ଆଜି ଧନ୍ୟ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।